Hello dear students, today we discuss about transcription. Transcription means formation of RNA from the DNA. DNA ରୁ RNA formation ହେବାକୁ ଯେଉଁ ପ୍ରୋସେସରେ ଫର୍ମେସନ୍ ହୁଏ, ତାକୁ କୁହାଯାଏ ଟ୍ରାନ୍ସକ୍ରିପସନ୍। ସେଇ ଟ୍ରାନ୍ସକ୍ରିପସନ୍ ପାଇଁ ଆମର ଗୋଟେ ଟାଇପ୍ର ଏନଜାଇମ୍ ଦରକାର, ତାକୁ କୁହାଯାଏ RNA ପଲିମରେଜ୍। ଏଇ ଯେଉଁ RNA ପଲିମରେଜ୍ ରହିଲା, ପ୍ରୋକାରିଓଟିକ୍ ଟ୍ରାନ୍ସକ୍ରିପସନ୍ ପାଇଁ ଗୋଟେ ଟାଇପ୍ର RNA ପଲିମରେଜ୍ ଦରକାର, ବଟ୍ ୟୁକାରିଓଟିକ୍ ଟ୍ରାନ୍ସକ୍ରିପସନ୍ ପାଇଁ ତିନି ଟାଇପ୍ର RNA ପଲିମରେଜ୍ ଦରକାର। କ'ଣ କ'ଣ ତିନିଟା ଟାଇପ୍ର RNA ପଲିମରେଜ୍? ସେଗୁଡ଼ାକ ହେଲା RNA polymerase 1, ସେକେଣ୍ଡଟା ରହିଲା ତମର RNA polymerase 2, third is your RNA polymerase 3. Okay. For RNA polymerase 1 is utilized for transcription of rRNA. Okay. RNA polymerase 2 is utilized for transcription of mRNA. And RNA polymerase 3 is utilized for transcription of tRNA. Okay. Then we'll discuss about the transcription in prokaryotes. Prokaryotic transcription ପାଇଁ ଆମେ କ'ଣ କରିଛନ୍ତି? ଆମେ ମାନେ କ'ଣ ପଢ଼ିଲେ? DNA ରୁ RNA formation ହେଇଥାଏ। ତ ଆମର ତମମାନେ ଜାଣିଛ, DNA is a double stranded structure, this type of structure. ଗୋଟେ କ'ଣ ହେଇଥାଏ ତମର? 3 ଡ୍ୟାସ୍ରୁ 5 ଡ୍ୟାସ୍ ଯାଇଥାଏ, ଆଉ ଗୋଟେ କ'ଣ ହେଇଥାଏ? 5 ଡ୍ୟାସ୍ରୁ 3 ଡ୍ୟାସ୍ ଯାଇଥାଏ। କିନ୍ତୁ RNAଟା ଆମର କ'ଣ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଷ୍ଟ୍ରକ୍ଚର। ସେଥିପାଇଁ ଯେଉଁ DNA ର ରହିଲା 3 ଡ୍ୟାସ୍ରୁ 5 ଡ୍ୟାସ୍ ଡିରେକ୍ସନ୍ କିମ୍ବା 5 ଡ୍ୟାସ୍ରୁ 3 ଡ୍ୟାସ୍ ଡିରେକ୍ସନ୍, ଯେକୌଣସି ଗୋଟେ ଷ୍ଟ୍ରାଣ୍ଡ ଆମର ୟୁଟିଲାଇଜେସନ୍ ହେବ। ଆଇଦର 3 ଡ୍ୟାସ୍ରୁ 5 ଡ୍ୟାସ୍ ଡିରେକ୍ସନ୍ରେ ୟୁଟିଲାଇଜେସନ୍ ହେବ ଟ୍ରାନ୍ସକ୍ରିପସନ୍ ପାଇଁ, କିମ୍ବା 5 ଡ୍ୟାସ୍ରୁ 3 ଡ୍ୟାସ୍ ଡିରେକ୍ସନ୍ ଯେଉଁଟା ଅଛି ସେଇଟା ୟୁଟିଲାଇଜେସନ୍ ହେବ। ଯେଉଁ ଷ୍ଟ୍ରାଣ୍ଡଟା ୟୁଟିଲାଇଜେସନ୍ ହେଲା, ତାକୁ ଆମର କୁହାଗଲା କ'ଣ? Antisense strand. Okay, ଦେନ୍ ଏଇ ଯେଉଁ ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡ ରହିଲା, ଏଇ ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡ ପୁରା ଲେନ୍ଥ ୱାଇଜ୍ ତ ଆମର ଟ୍ରାନ୍ସକ୍ରିପସନ୍ ହେବ ନାହିଁ। ମିନ୍ସ ମନେକର 3 ଡ୍ୟାସ୍ରୁ 5 ଡ୍ୟାସ୍ ଡିରେକ୍ସନରେ ଯେଉଁ ଷ୍ଟ୍ରାଣ୍ଡ ଅଛି, ସେଇ ଷ୍ଟ୍ରାଣ୍ଡଟା ଆମର ଟ୍ରାନ୍ସକ୍ରିପସନ୍ ପାଇଁ ୟୁଟିଲାଇଜେସନ୍ ହେଲା। କିନ୍ତୁ ତାର ଲେନ୍ଥ ଯେତିକି, 3 ଡ୍ୟାସ୍ରୁ 5 ଡ୍ୟାସ୍ ଡିରେକ୍ସନର ଷ୍ଟ୍ରାଣ୍ଡର ଲେନ୍ଥ ଯେତିକି, ସେ ପୁରା ଲେନ୍ଥଟା ଆମର ଟ୍ରାନ୍ସକ୍ରିପସନ୍ ପାଇଁ ୟୁଟିଲାଇଜେସନ୍ ହେବ ନାହିଁ। ତାର କିଛି ପାର୍ଟ ୟୁଟିଲାଇଜେସନ୍ ହେବ। ଲେଟ୍ ଏତିକି ପାର୍ଟ ୟୁଟିଲାଇଜେସନ୍ ହେଲା। ଯେତିକି ପାର୍ଟ ୟୁଟିଲାଇଜେସନ୍ ହେଲା, ତାକୁ ଆମର କୁହାଯାଏ ଟ୍ରାନ୍ସକ୍ରିପସନ୍ ୟୁନିଟ୍। ବୁଝିପାରିଲ ଟ୍ରାନ୍ସକ୍ରିପସନ୍ ୟୁନିଟ୍ ଆଉ ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡ ଭିତରେ ଡିଫରେନ୍ସ? ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡ ହେଉଛି ଯେଉଁ ଷ୍ଟ୍ରାଣ୍ଡଟା ଆମର ଟ୍ରାନ୍ସକ୍ରିପସନ୍ ପାଇଁ ୟୁଟିଲାଇଜେସନ୍ ହେଲା। ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡର ଯେତିକି ପାର୍ଟ ଟ୍ରାନ୍ସକ୍ରିପସନ୍ ପାଇଁ ୟୁଟିଲାଇଜେସନ୍ ହେଲା, ତାକୁ କୁହାଗଲା ଟ୍ରାନ୍ସକ୍ରିପସନ୍ ୟୁନିଟ୍। ଓକେ, ଦେନ୍ ଯେଉଁ ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ ହୁଏ, ଟ୍ରାନ୍ସକ୍ରିପସନ୍ ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଇଥାଏ ଆଉ ଗୋଟେ ପଏଣ୍ଟରେ ଏଣ୍ଡ ହେଇଥାଏ। ଯେଉଁ ପଏଣ୍ଟରୁ ଷ୍ଟାର୍ଟ ହେଲା, ତାକୁ କୁହାଯାଏ ଇନିସିଏସନ୍ ପଏଣ୍ଟ, ଆଉ ଯେଉଁ ପଏଣ୍ଟରେ ଶେଷ ହେଲା, ତାକୁ କ'ଣ କୁହାଯାଏ? Termination point. Okay, then prokaryotic transcription ପାଇଁ ମୁଁ ଅଲରେଡ଼ି ଆଗରୁ କହିସାରିଛି କ'ଣ ଦରକାର। ଆମର RNA ପଲିମରେଜ୍ ଦରକାର। ଏଇ ଯେଉଁ RNA ପଲିମରେଜ୍ ରହିଲା, ଏଇ RNA ପଲିମରେଜଟା କ'ଣ ହବ? ପାଞ୍ଚଟା ସବ୍ ୟୁନିଟ୍ରେ ଡିଭାଇଡେଡ୍ ହବ। କ'ଣ କ'ଣ? 2 alpha, 1 beta, 1 beta dash and 1 sigma factor. ପାଞ୍ଚଟା ସବ୍ ୟୁନିଟ୍ ଡିଭାଇଡେଡ୍ ହେଲା। ଏଇ ଯେଉଁ ରହିଲା 2 alpha, 1 beta, 1 beta dash, ସେମାନେ କ'ଣ ହେବେ? କମ୍ବାଇନ୍ ହେଇକି କୋର୍ ଏନଜାଇମ୍ ତିଆରି କରିବେ। କିନ୍ତୁ ସିଗ୍ମା ଫ୍ୟାକ୍ଟରଟା କ'ଣ କରିବ? ଆଟାଚ୍ ହେଇକି କୋର୍ ଏନଜାଇମ୍ରେ ଆଟାଚ୍ ହେବ ନାହିଁ। କାହିଁକି ଆଟାଚ୍ ହେବ ନାହିଁ? କାରଣ ଏଇ ସିଗ୍ମା ଫ୍ୟାକ୍ଟରଟା କ'ଣ ହେଉଛି? ୱିକଲି ବଣ୍ଡେଡ୍। ସେ ଯାହା ସହିତ ଆଟାଚ୍ ହୁଏ ୱିକଲି, ଯଦି କିଛି ବାହାରୁ ଆଘାତ ଲାଗିଲା, ସେ ଡିସୋସିଏଟ୍ ହେଇଯିବ। ସେଥିପାଇଁ ଇଏ କୋର୍ ଏନଜାଇମ୍ ତିଆରି କରେ ନାହିଁ। ଦେନ୍ ଏଇ ଯେଉଁ ସିଗ୍ମା ଫ୍ୟାକ୍ଟରଟା କ'ଣ ହୁଏ? ଟ୍ରାନ୍ସକ୍ରିପସନ୍ ଇନିସିଏସନ୍ ପଏଣ୍ଟକୁ ରେକଗ୍ନାଇଜ୍ କରିଥାଏ। ମାନେ ଟ୍ରାନ୍ସକ୍ରିପସନଟା ତମର କୋଉଠୁ ଷ୍ଟାର୍ଟ ହେବା ଦରକାର। ତ ଫାଷ୍ଟ କ'ଣ ହବ? ଏଇ ଇନିସିଏସନ୍ ପଏଣ୍ଟରେ ଆମର କ'ଣ ଯାଇଥାଏ? ସିଗ୍ମା ଫ୍ୟାକ୍ଟରଟା ଯାଇକି ଆଟାଚ୍ ହେଇଥାଏ। ଇନିସିଏସନ୍ ପଏଣ୍ଟରେ ଫାଷ୍ଟ କ'ଣ ହେଲା? ସିଗ୍ମା ଫ୍ୟାକ୍ଟରଟା ଯାଇକି ଆଟାଚ୍ ହେଲା। ସିଗ୍ମା ଫ୍ୟାକ୍ଟର ଯେତେବେଳେ ଇନିସିଏସନ୍ ପଏଣ୍ଟରେ ଆଟାଚ୍ ହେଲା, ସେ କ'ଣ କରିବ? ଏଇ ଇନିସିଏସନ୍ ପଏଣ୍ଟରୁ 15ଟା ବେସ୍ ପେୟାର୍ସ ପର୍ଯ୍ୟନ୍ତ, ବେସ୍ ପେୟାର୍ସ ମାନେ ଯେଉଁ ନାଇଟ୍ରୋଜେନସ୍ ବେସେସ୍ ୟା ଭିତରେ ଆଟାଚ୍ ହେଇକି ଥିବେ। ଆମେ ଅଲରେଡ଼ି ପଢ଼ିଛନ୍ତି, ଡିଏନ୍ଏର ଭିତରେ ପାଖେ ନାଇଟ୍ରୋଜେନସ୍ ବେସେସ୍ ମାନେ ଆଟାଚ୍ ହେଇକି ଥାଆନ୍ତି। ସେ ନାଇଟ୍ରୋଜେନସ୍ ବେସେସଟାକୁ କ'ଣ କରିବ? ଅନୱାଇଣ୍ଡିଂ କରିଦେବ। ଅନୱାଇଣ୍ଡିଂ କରିଦେବ ମାନେ ଭାଙ୍ଗିଦେବ। ଦେଖ, 15ଟା ବେସ୍ ପେୟାର୍ସ ପର୍ଯ୍ୟନ୍ତ ଭାଙ୍ଗିଦେଲା। ଭାଙ୍ଗିଦେଲା ଏବଂ ତାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ତିଆରି ହେବ। କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ମାନେ ମନେକର ଏଇଠି ରହିବ ଏ ଟି ଜି ସି, ଏମିତି ରହିଲା। ୟାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ you, ଟିର ଏ, ଜିର ସି, ସିର ଜି, ଏମିତି କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ତିଆରି ହେବା ଷ୍ଟାର୍ଟ ହେବ। ଏ ଯେଉଁ କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡଟା ତିଆରି ହେଲା, ସେଇଟା ହେଉଛି ତମର କ'ଣ? ଆର୍ଏନ୍ଏ। ଦେନ୍ ଯେତେବେଳେ 15ଟା ବେସ୍ ପେୟାର୍ସ ପର୍ଯ୍ୟନ୍ତ ହେଇସାରିଲା, ସିଗ୍ମା ଫ୍ୟାକ୍ଟରଟା କ'ଣ ହେବ? ବାହାରକୁ ବାହାରିଯିବ ଏବଂ ତା ଜାଗାରେ କ'ଣ ଲାଗିବ? କୋର୍ ଏନ୍ଜାଇମ୍। ଆମର କ'ଣଟା ଲାଗିବ? କୋର୍ ଏନ୍ଜାଇମ୍ ଲାଗିବ। ଏଇ ଯେଉଁ କୋର୍ ଏନ୍ଜାଇମ୍ଟା ତାପରେ କ'ଣ କରିବ? ଧୀରେ ଧୀରେ ଆଗକୁ ଅନୱାଇଣ୍ଡିଂ କରି କରି ଚାଲିବ ଏବଂ ଯେତିକି ଆର୍ଏନ୍ଏ ଫର୍ମେସନ୍ ହେଇ ଚାଲିଥିବ, ସେଇ ଆର୍ଏନ୍ଏଟା କ'ଣ ହେବ? ବାହାରକୁ ବାହାରି ବାହାରି ଚାଲିଥିବ ଏବଂ ପଛ ପାଖ ଡିଏନ୍ଏ ଗୁଡ଼ାକ ୱାଇଣ୍ଡିଂ ହେଇ ଚାଲିଥିବେ। ଦେଖ କେମିତି ହେଉଛି। ଏମିତି ତମର ଡିଏନ୍ଏଟା ୱାଇଣ୍ଡିଂ ହେଇ ହେଇ ଚାଲିଥିବ, ଦେନ୍ ଆଗକୁ ଅନୱାଇଣ୍ଡିଂ ହେଇ ହେଇ ଚାଲିଥିବ, ଦେନ୍ ଆର୍ଏନ୍ଏ ଫର୍ମେସନ୍ ହେଇ ହେଇ ଚାଲିଥିବ। ଯେତିକି ଆର୍ଏନ୍ଏ ଫର୍ମେସନ୍ ହେଇ ଚାଲିଲା, ସେତିକି ଆର୍ଏନ୍ଏ ବାହାରକୁ ବାହାରି ଚାଲିଥିବ। ତ ଆମର କ'ଣ ଥ୍ରୀ ଡ୍ୟାସ୍ରୁ ଫାଇଭ୍ ଡ୍ୟାସ୍ ଡିରେକ୍ସନରେ ହେଉଛି। ତ ଏଇଟା ତମର ଆର୍ଏନ୍ଏଟା ଯେଉଁଟା ଫର୍ମେସନ୍ ହେଇଥିବ, ସେଇଟା ଫାଇଭ୍ ଡ୍ୟାସ୍ରୁ ଥ୍ରୀ ଡ୍ୟାସ୍ ଡିରେକ୍ସନରେ ହେଉଥିବ। ତ ଏଇଟା କେଉଁ ପର୍ଯ୍ୟନ୍ତ ଷ୍ଟାର୍ଟ ଫର୍ମେସନ୍ ହେଇ ଚାଲିବ? ଯେଉଁ ପର୍ଯ୍ୟନ୍ତ ଗୁଆନିନ୍ ସାଇଟୋସିନ୍ ରିଜନ୍ ଆସିନି। ଯେତେବେଳେ ଗୁଆନିନ୍ ସାଇଟୋସିନ୍ ରିଜନ୍ ପଳେଇ ଆସିଲା, ସେତେବେଳେ କ'ଣ ହେବ? ଆଉ ଆର୍ଏନ୍ଏ ଫର୍ମେସନ୍ ହେବ ନାହିଁ। ସେଇ ଫର୍ମେସନ୍ଟାକୁ କୁହାଯାଏ, ସେଇ ପଏଣ୍ଟଟାକୁ କୁହାଯାଏ ତମର ଟର୍ମିନେସନ୍ ପଏଣ୍ଟ। ତ ପ୍ରୋକାରିଓଟିକ୍ ଟ୍ରାନ୍ସକ୍ରିପସନ୍ର ଟର୍ମିନେସନ୍ ପଏଣ୍ଟ ହେଉଛି ଗୁଆନିନ୍ ସାଇଟୋସିନ୍ ରିଜନ୍। ଯେତେବେଳେ ଗୁଆନିନ୍ ସାଇଟୋସିନ୍ର ତମର ବେସ୍ ପେୟାର୍ସ ପଳେଇ ଆସିଲା, ସେଇ ଟାଇମ୍ରେ ଆର୍ଏନ୍ଏଟା ଫର୍ମେସନ୍ ହେବା ଷ୍ଟପ୍ ହେଇଯିବ। ତାପରେ କ'ଣ ହେବ? ଆର୍ଏନ୍ଏଟା ତମର କ'ଣ ହେବ? ବାହାରକୁ ବାହାରିଯିବ ଏବଂ ଡିଏନ୍ଏଟା କ'ଣ ହେବ? ୱାଇଣ୍ଡିଂ ଯେମିତି ହେଇକି ଥିଲା, ୱାଇଣ୍ଡିଂ ହେଇକି ରହିବ। ତ ଏମିତି ଭାବରେ ତମର ପ୍ରୋକାରିଓଟରେ ଟ୍ରାନ୍ସକ୍ରିପସନ୍ ହେଇଥାଏ। ତ କେମିତି ହେଲା? ଫାଷ୍ଟ ତମର ଡିଏନ୍ଏ ଯେଉଁ ଡବଲ ଷ୍ଟ୍ରାଣ୍ଡେଡ୍ ରହିଲା, ସେଥିରୁ ଗୋଟେ ଷ୍ଟ୍ରାଣ୍ଡ ଆମର ୟୁଟିଲାଇଜେସନ୍ ହେଲା ଆର୍ଏନ୍ଏ ପାଇଁ। ଯେଉଁ ଷ୍ଟ୍ରାଣ୍ଡଟା ୟୁଟିଲାଇଜେସନ୍ ହେଲା, ତାକୁ କୁହାଗଲା ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡ। ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡର କିଛି ପାର୍ଟ ୟୁଟିଲାଇଜେସନ୍ ହେଲା, ତାକୁ କୁହାଯାଏ ଟ୍ରାନ୍ସକ୍ରିପସନ୍ ୟୁନିଟ୍। ଏ ଟ୍ରାନ୍ସକ୍ରିପସନ୍ ୟୁନିଟ୍ର ଗୋଟେ ପାର୍ଟ ଇନିସିଏସନ୍ ପଏଣ୍ଟ ଥାଏ, ଆଉ ଗୋଟେ ଟର୍ମିନେସନ୍ ପଏଣ୍ଟ ଥାଏ। ଏଥିପାଇଁ ଆମର ଗୋଟେ ଟାଇପ୍ର ପଲି ଏନ୍ଜାଇମ୍ ଦରକାର ହେଲା, ତାକୁ କୁହାଗଲା ଆର୍ଏନ୍ଏ ପଲିମରେଜ୍। ଏଇ ଆର୍ଏନ୍ଏ ପଲିମରେଜ୍ଟା ପାଞ୍ଚଟା ସବ୍ ୟୁନିଟ୍ରେ ଡିଭାଇଡେଡ୍ ହେଲା, two alpha, one beta, one beta dash and one sigma factor। ଏ ଯେଉଁ ରହିଲା two alpha, one beta, one beta dash, ସେମାନେ ମିଶିକି ତିଆରି କଲେ କୋର୍ ଏନ୍ଜାଇମ୍ ଏବଂ ସିଗ୍ମା ଫ୍ୟାକ୍ଟରଟା କୋର୍ ଏନ୍ଜାଇମ୍ରେ ୟୁଟିଲାଇଜେସନ୍ ହେଲା ନାହିଁ। ଏ ସିଗ୍ମା ଫ୍ୟାକ୍ଟରଟା ଫାଷ୍ଟ କ'ଣ କରିବ? ଇନିସିଏସନ୍ ପଏଣ୍ଟ ସହିତ ଆଟାଚ୍ ହେବ। ତାପରେ ସେ କ'ଣ କରିବ? 15ଟା ବେସ୍ ପେୟାର୍ସ ପର୍ଯ୍ୟନ୍ତ ଅନୱାଇଣ୍ଡିଂ କରିଦେବ। ଅନୱାଇଣ୍ଡିଂ କରିକି ସେଥିରେ କ'ଣ ହେବ? ଆର୍ଏନ୍ଏ ଫର୍ମେସନ୍ କରିବା ଷ୍ଟାର୍ଟ କରିବ। ଯେତେବେଳେ 15ଟା ବେସ୍ ପେୟାର୍ସ ପର୍ଯ୍ୟନ୍ତ ଆର୍ଏନ୍ଏ ଫର୍ମେସନ୍ ଷ୍ଟାର୍ଟ ହେଇସାରିଲା, ତାପରେ କ'ଣ ହେବ? ସିଗ୍ମା ଫ୍ୟାକ୍ଟରଟା ବାହାରକୁ ବାହାରିଯିବ। ସେଇଟା କ'ଣ ଲାଗିବ? କୋର୍ ଏନ୍ଜାଇମ୍ ଲାଗିବ। ସେଇ କୋର୍ ଏନ୍ଜାଇମ୍ଟା କ'ଣ କରିବ? ତାପରେ ଅନୱାଇଣ୍ଡିଂ କରି କରି ଚାଲିବ ଏବଂ ଯେତିକି ଆର୍ଏନ୍ଏ ଫର୍ମେସନ୍ ହେଇ ଚାଲିଥିବ, ସେଇ ଆର୍ଏନ୍ଏଟା ବାହାରକୁ ବାହାରି ଚାଲିଥିବ ଏବଂ ପଛ ପାଖର ଡିଏନ୍ଏ ଗୁଡ଼ାକ ୱାଇଣ୍ଡିଂ ହେଇ ହେଇ ଚାଲିଥିବେ। ଏଇଟା କେଉଁ ପର୍ଯ୍ୟନ୍ତ ଫର୍ମେସନ୍ ହେବ? ଯେଉଁ ପର୍ଯ୍ୟନ୍ତ ଗୁଆନିନ୍ ସାଇଟୋସିନ୍ ରିଜନ୍ ଆସିନାହିଁ। ଗୁଆନିନ୍ ସାଇଟୋସିନ୍ ରିଜନ୍ ଆସିଗଲା ପରେ ତମର କ'ଣ ହେବ? ସେଇଠି ଷ୍ଟପ୍ ହେଇଯିବ, ଆର୍ଏନ୍ଏ ଫର୍ମେସନ୍ଟା ଷ୍ଟପ୍ ହେଇଯିବ। ତାପରେ କ'ଣ ହେବ? ଆର୍ଏନ୍ଏଟା ବାହାରକୁ ବାହାରିଯିବ, ଡିଏନ୍ଏଟା ୱାଇଣ୍ଡିଂ ହେଇଯିବ। ଏହିପରି ଉପାୟରେ ଆମର କ'ଣ ହେଇଥାଏ? ଟ୍ରାନ୍ସକ୍ରିପସନ୍ ଇନ୍ ପ୍ରୋକାରିଓଟ୍ସ ହେଇଥାଏ। ତମେମାନେ ସମସ୍ତେ ଟ୍ରାନ୍ସକ୍ରିପସନ୍ ଇନ୍ ପ୍ରୋକାରିଓଟ୍ସଟା ଭଲ ଭାବରେ ବୁଝ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା transcription in eukaryote. Thank you to all.